ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜି ଆସନ୍ତୁ ଜାଣିବା କେଉଁ ସମୟରେ ସ୍ନାନ କରିବା ଉଚିତ। ଆମର ସାହିତ୍ୟ, ସଂସ୍କୃତି, ପରମ୍ପରା ବହୁ ଉଚ୍ଚ କୋଟିର, କିନ୍ତୁ ଆମେ ଏସବୁକୁ ପଛରେ ପକାଇ ଆମ ମନ ଇଚ୍ଛା ଅନେକ କର୍ମ କରିଚାଲିଛୁ, ଯାହାର ଫଳସ୍ୱରୂପ ଆମ୍ଭେମାନେ ହିଁ ତାହାର ପରିଣାମ ଭୋଗ କରୁଛୁ। ଆମେ ଆମର ସଂସ୍କୃତିକୁ ଜାଣିବାକୁ ଚେଷ୍ଟା କରୁନାହୁଁ କି ଆମର ପିଲାମାନଙ୍କୁ ଏସବୁ ବିଷୟରେ ଜାଣିବା ପାଇଁ ସୁଯୋଗ ମଧ୍ୟ ଦେଉନାହୁଁ। ଏଠାରେ କିନ୍ତୁ ମନେ ରଖିବାକୁ ହେବ ଯେ ସଂସ୍କୃତି ନ ଦେଇ ସୁବିଧା ଦେବା ହେଉଛି ପିଲାଙ୍କ ପତନର କାରଣ। ଯଦି ଆପଣ ଆପଣଙ୍କ ପିଲାଙ୍କୁ ସୁବିଧା ନଦେବେ, ସେମାନେ କିଛି ସମୟ ପାଇଁ କାନ୍ଦିବେ, କିନ୍ତୁ ଯଦି ରୀତିନୀତି, ନିୟମ ବା ସଂସ୍କୃତି ନଦେବେ, ସେମାନେ ସାରା ଜୀବନ ପାଇଁ କାନ୍ଦିବେ। ତେଣୁ ଜୀବନରେ ବଞ୍ଚିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ। ଏହି କ୍ରମରେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସ୍ନାନ ସମ୍ବନ୍ଧୀୟ କେତୋଟି ରୀତିନୀତି ବା ନିୟମ। ଧର୍ମଶାସ୍ତ୍ରରେ ପ୍ରଭାତ ସ୍ନାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ମୁନି ସ୍ନାନ, ଦେବ ସ୍ନାନ, ମାନବ ସ୍ନାନ ଓ ଦାନବ ସ୍ନାନ। ଯେଉଁ ସ୍ନାନ ସକାଳ 4ଟାରୁ 5ଟା ମଧ୍ୟରେ ହୋଇଥାଏ, ତାହାକୁ ମୁନି ସ୍ନାନ କୁହାଯାଏ। ଯେଉଁ ସ୍ନାନ ସକାଳ 5ଟାରୁ 6ଟା ମଧ୍ୟରେ ହୋଇଥାଏ, ତାହାକୁ ଦେବସ୍ନାନ ବୋଲି କୁହାଯାଏ ଏବଂ ଯେଉଁ ସ୍ନାନ 6ଟାରୁ 8ଟା ମଧ୍ୟରେ ହୋଇଥାଏ, ତାହାକୁ ମାନବ ସ୍ନାନ ଏବଂ ଯେଉଁ ସ୍ନାନ 8ଟା ପରେ ହୋଇଥାଏ, ତାହାକୁ ଦାନବ ସ୍ନାନ ବୋଲି କୁହାଯାଏ। ଏହି ସ୍ନାନମାନଙ୍କ ମଧ୍ୟରେ ମୁନି ସ୍ନାନ ହିଁ ସର୍ବୋତ୍ତମ ଅଟେ। ଦେବସ୍ନାନ ଉତ୍ତମ, ମାନବ ସ୍ନାନ ସ୍ୱାଭାବିକ ଏବଂ ଦାନବ ସ୍ନାନ ନିଷେଧ କରାଯାଇଅଛି। କୌଣସି ମଣିଷ 8ଟା ପରେ ଗାଧୋଇବା ଉଚିତ ନୁହେଁ। ମୁନି ସ୍ନାନ ଘରେ ସୁଖ, ଶାନ୍ତି, ସମୃଦ୍ଧି, ଶିକ୍ଷା, ଶକ୍ତି, ସ୍ୱାସ୍ଥ୍ୟ, ଚେତନା ଯୋଗାଇଥାଏ। ଦେବସ୍ନାନ କାର୍ଯ୍ୟରେ ସଫଳତା, ସୌଭାଗ୍ୟ, ଭଲ କାର୍ଯ୍ୟ, ପରିବାରରେ ଏକତା, ଶୁଭ ଫଳ ପ୍ରଦାନ କରିଥାଏ। ଦାନବ ସ୍ନାନ ଦାରିଦ୍ର୍ୟ, କ୍ଷତି, ଦୁଃଖ, ଆର୍ଥିକ ଅନାଟନ, ବିଭିନ୍ନ ଅସୁବିଧା କରିଥାଏ। ପୂର୍ବେ ଏହି କାରଣରୁ ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଉଥିଲେ। ବିଶେଷ କରି ଘରର ମହିଳା ଜଣକ ମାତା ରୂପରେ, ପତ୍ନୀ, ଭଉଣୀ ରୂପରେ ଏହା ମାନି ଆସିଛନ୍ତି। ଅଗଧୁଆ ରୋଷେଇ ଘରେ ପ୍ରବେଶ କଲେ କିମ୍ବା ରାତ୍ରିର ଅଇଁଠା ନ ଧୋଇ ସକାଳେ ଧୋଇଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ତେଣୁ ଗୃହିଣୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନାଦି କର୍ମ ସାରି ରୋଷେଇରେ ପ୍ରବେଶ କରିବା ଉଚିତ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।